ଶ୍ରୀମନ୍ଦିର ଅଣସରରେ ଆଜି ଚତୁର୍ଦ୍ଦଶୀ ତିଥି। ମହାପ୍ରଭୁଙ୍କର ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି ରହିଛି। ଏଥିସହିତ ଖଡ଼ି ପ୍ରସାଦ ଲାଗି କରାଯିବ। ଅଣସର ଘରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ପରେ ଖଡ଼ି ଲାଗି ବି କରାଯିବ। ଏପଟେ ବଡ଼ଦାଣ୍ଡରେ ତିନି ରଥରେ ଶେଷ ସ୍ପର୍ଶ ଦିଆଯାଉଛି। ଗତକାଲି ରଥ ଚାରିପଟେ ଠେକରା ବାଡ଼ ବୁଲିଛି। ଆମେ ଅଧିକ ସୂଚନା ନେଇଯିବା। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଚିତ୍ତରଞ୍ଜନ, ସୂଚନା କ'ଣ ଆସୁଛି ଉଭୟ ଖବରକୁ ନେଇ? ତାଳଧ୍ୱଜ ରଥରେ ସବୁଜ ରଙ୍ଗର ବାଡ଼, ଦେବଦଳନ ରଥରେ କମଳା ରଙ୍ଗର ବାଡ଼ ଏବଂ ନନ୍ଦିଘୋଷ ରଥରେ ହଳଦିଆ ରଙ୍ଗର ବାଡ଼ ବୁଲିଛି ଏବଂ ଇଏ ଶେଷ ସ୍ପର୍ଶ ଆପଣ ଦେଖିପାରୁଛନ୍ତି। ରଥଯାତ୍ରାରେ ଆଉ କମ୍ ସମୟ ହାତରେ ବାକି ରହିଛି। ରଥଗୁଡ଼ିକର ନିର୍ମାଣ କାର୍ଯ୍ୟରେ ଶେଷ ସ୍ପର୍ଶ ଦିଆଯାଉଛି। ଅନ୍ୟପଟେ ଖଡ଼ିଲାଗି ନୀତି ବି ମଧ୍ୟ ସମ୍ପନ୍ନ କରାଯାଉଛି ଏବଂ ଆଜି ଅପରାହ୍ନରେ କୋଠ ସୁଆଁସିଆ ସେବକମାନେ ରଥ କାର୍ଯ୍ୟରେ ଯୋଗ ଦେବେ ଏବଂ ତିନି ରଥରେ କନା ପଡ଼ିବା ଆରମ୍ଭ କରାଯାଇଛି। 15 ଜଣ କୋଠ ସୁଆଁସିଆ ସେବକ ଠାକୁରଙ୍କ କାର୍ଯ୍ୟରେ ଲାଗିଛନ୍ତି। କନକମୁଣ୍ଡିରେ ପିତ୍ତଳ ଚଦର ବି ବୁଲିଛି। ଠାକୁରଙ୍କ ସିଂହାସନ ଉପରେ ରହିଛି କନକମୁଣ୍ଡି। ଆଗେ ତାଳଧ୍ୱଜ ରଥରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥର ଦୁଆର ଘଡ଼ାରେ ଅଁଳା ଏବଂ ଚନ୍ଦ୍ରଶାଳୀରେ କନା ଲାଗିଯାଇଛି ଏବଂ ଯାହା ଆମେ ଆପଣଙ୍କୁ ଇଏ ଚିତ୍ର ବି ଦେଖାଉଛୁ, ଶେଷ ସ୍ପର୍ଶ ବର୍ତ୍ତମାନ ଦିଆଯାଉଛି ରଥଗୁଡ଼ିକରେ। ଶ୍ରୀମନ୍ଦିର ଏପଟେ ଆଜି ଅଣସରରେ ଚତୁର୍ଥଦଶୀ ତିଥି ରହିଛି। ମହାପ୍ରଭୁଙ୍କର ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି ରହିଛି। ଖଳି ପ୍ରସାଦ ଲାଗି କରାଯିବ। ଅଣସର ଘରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଏବଂ ପରେ ଖଡ଼ି ଲାଗି କରାଯିବ। ସୁଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦଇତା ଏବଂ ପତି ମହାପାତ୍ର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରିବେ। ଖଳି ଲାଗି ପୂର୍ବରୁ ପ୍ରଭୁଙ୍କର ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହେବ। ଏହା ପୂର୍ବରୁ ନୂଆ ବିଗ୍ରହଙ୍କୁ ରକ୍ତ ବସ୍ତ୍ର ଆବରଣ କରାଯିବ। ଦଇତାପତି ମହାପାତ୍ର ସେବକମାନେ ଏକ ସ୍ୱତନ୍ତ୍ର ଶୈଳୀରେ ଶ୍ରୀଜୀଉଙ୍କୁ ରକ୍ତ ବସ୍ତ୍ର ଆବରଣ କରିବେ। ନବଯୌବନ ଦର୍ଶନ ପୂର୍ବରୁ ଶ୍ରୀ ବିଗ୍ରହମାନଙ୍କର ଶ୍ରୀଅଙ୍ଗରେ ବିଳମ୍ବିତ ରାତିରେ ଖଳି ଲାଗି କରାଯିବ। ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ପୁରୀ ବ୍ୟୁରୋ ଚିଫ୍। ଚିତ୍ତରଞ୍ଜନ, କ'ଣ ସୂଚନା? ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
କ'ଣ ସୂଚନା ରହୁଛି ଚିତ୍ତରଞ୍ଜନ, ଆପଣ କୁହନ୍ତୁ।
ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ତିଥି। ଆଜି ମହାପ୍ରଭୁଙ୍କର ଗୁପ୍ତ ସେବାରେ ସବୁଠାରୁ ବଡ଼ ହେଉଛି ଯେଉଁ ପ୍ରଭୁଙ୍କର ଖଳି ଲାଗି ସହିତ ଖଳି ପ୍ରସାଦ ଲାଗି ମଧ୍ୟ ଆଜି କରାଯିବ। ତ ନିଶ୍ଚିତ ଭାବରେ କହିପାରିବା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାପ୍ରଭୁଙ୍କର ଗୁପ୍ତ ସେବାର ଆଜି ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିବସ। ଏବଂ ଆଜି ସୁଧ ସୁଆରଙ୍କ ଘରୁ ଦଇତା ଏବଂ ପତି ମହାପାତ୍ର ରୂପା ପିଙ୍ଗଣରେ ପାଟ ପଟୁଆରରେ ଆଣିବେ ଖଳି ପ୍ରସାଦ, ଯାହା ଖଳି ପ୍ରସାଦ ଯାହାକି ମହାପ୍ରଭୁଙ୍କୁ ଆଜି ଲାଗି କରାଯିବ, ତାହା ସମ୍ପୂର୍ଣ୍ଣ ଗୋପନୀୟ। ଏବଂ ତାପରେ ଖଡ଼ି ପ୍ରସାଦ ଲାଗି କରାଯିବ। ତାପରେ ପରେ ମହାପ୍ରଭୁଙ୍କର ଆଜି ଯେଉଁ ସ୍ୱତନ୍ତ୍ର ଭାବରେ ଏକ ବସ୍ତ୍ର ପରିଧାନ, ଅର୍ଥାତ ଶ୍ଵେତ ବସ୍ତ୍ର ପିନ୍ଧୁଥିଲେ, ଆଜି ରଙ୍ଗ ବିରଙ୍ଗୀର ବସ୍ତ୍ର ଯେଉଁ ନିଶ୍ଚିତ ଭାବରେ ତାଙ୍କର ଶରୀରରେ ଆଜି ଲାଗି କରାଯିବ। ତେଣୁ ବହୁତ ବଡ଼ ସବୁଠାରୁ ଆଜି ଗୁପ୍ତ ସେବା। ଏପଟେ ରଥ ଖଳାରେ ମଧ୍ୟ ଚିତ୍ର ସବୁଠାରୁ ନିଆରା ଆପଣ ଦେଖିପାରୁଥିବେ। ରଥ ଖଳାରେ ବ୍ରେକ୍ ବର୍ତ୍ତମାନ ପହଞ୍ଚି ଯାଇଛି। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ବାଳକୃଷ୍ଣ ମହାରଣା। ସିଧାସଳଖ ପ୍ରତିକ୍ରିୟା ନେବା ବଳଭଦ୍ରଙ୍କ ରଥର ବିଶ୍ୱକର୍ମା। କ'ଣ ଏବେ ରଥର ବର୍ତ୍ତମାନ କାର୍ଯ୍ୟ?
ଶେଷ ପର୍ଯ୍ୟାୟ କାର୍ଯ୍ୟ ଆଜ୍ଞା ଚାଲିଛି, ଯେଉଁଟାକି ଆମର ଆଉ ଆସନ୍ତାକାଲି ଭିତରେ ସବୁ ସମ୍ପୂର୍ଣ୍ଣ କାର୍ଯ୍ୟ ଆମେ ସାରିବାକୁ ଲକ୍ଷ୍ୟ ରଖିଛୁ। ୟା ଭିତରେ ଆମର ଚାରିପାର୍ଶ୍ୱ ଯେଉଁ ଦ୍ୱାର ହୁଡ଼ା ଗୁଡ଼ିକ ତାକୁ କପଡ଼ା ପଡ଼ୁଛି, ଚନ୍ଦ୍ରଶାଳୀ ଗୁଡ଼ିକ ଗଲାକାଲିଠୁ କୋଠ ସେବକ ଦର୍ଜୀଙ୍କଠୁ କପଡ଼ା ଆଣିକି ଲଗେଇଛନ୍ତି।
ଶେଷ ସ୍ପର୍ଶ ବର୍ତ୍ତମାନ ଦିଆ ଚାଲିଛି, ଯାହା ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମକୁ ସୂଚନା ଦେଉଛନ୍ତି। ଏବଂ ଆଜି ବି ନୀତି ଗୁଡ଼ିକ ରହିଛି ଏବଂ ବଡ଼ କଥା ହେଉଛି ହାତରେ ଆଉ ମାତ୍ର କିଛି ସମୟ ରହିଲା ଅପେକ୍ଷା, ତେଣୁ ଆଉ କାହାରି ହାତକୁ ବି ତର ନାହିଁ। ବର୍ତ୍ତମାନ ରଥ ନିର୍ମାଣ ବି ଶେଷ ପର୍ଯ୍ୟାୟରେ ବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଛି।